କାଲିଠୁ ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। 8 ତାରିଖରେ ଆଗତ ହେବ କାମଚଳା ବଜେଟ୍। ଆଜି ସର୍ବଦଳୀୟ ବୈଠକ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସବୁ ପ୍ରସଙ୍ଗକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଲା ଶାସକ ଦଳ। କଂଗ୍ରେସ ଟିକେଟ୍ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ପ୍ରଗମନ ୱେବସାଇଟ୍ ଲଞ୍ଚ କଲେ ଦଳୀୟ ପ୍ରଭାରୀ ଅଜୟ କୁମାର। ଫେବୃଆରୀ 11 ଯାଏଁ ଆବେଦନ କରିପାରିବେ ଆଶାୟୀ ପ୍ରାର୍ଥୀ। ଟିକେଟ୍ ବଣ୍ଟନରେ ସ୍ୱଚ୍ଛତା ପାଇଁ କଂଗ୍ରେସର ଅଭିନବ ପଦକ୍ଷେପ। ରାଜ୍ୟ ବିଜେପି ନେତାଙ୍କ ମନରେ ବଢ଼ିଲା କି ଦ୍ୱନ୍ଦ୍ୱ? ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ଦେଖିବାକୁ ମିଳିଲାନି 2019 ଭଳି ଆଭିମୁଖ୍ୟ। କଂଗ୍ରେସକୁ ସମାଲୋଚନା, ହେଲେ ବିଜେଡି ସମ୍ପର୍କରେ ନୀରବ। ଉଭୟ ବିଜେଡି ବିଜେପିକୁ ଘେରିଲା କଂଗ୍ରେସ। କେବେ ମିଳିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ? ଲାଲକୃଷ୍ଣ ଆଡଭାନୀ ଓ କର୍ପୁରୀ ଠାକୁରଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଘୋଷଣା ପରେ ପୁଣି ଜୋର ଧରିଲା ଦାବି। ବିଜୁବାବୁଙ୍କୁ ଭାରତ ରତ୍ନ ନେଇ ସମର୍ଥନ କଲେ କଂଗ୍ରେସ ଓ ବିଜେପି ନେତା। ଅର୍ପଣ ଚାଉଳରୁ ପ୍ରସ୍ତୁତ ହେଲା ଖେଚୁଡ଼ି, କାନିକା ମିଠା ଅନ୍ନ। 100ଟି କୁଡ଼ୁଆରେ ତିଆରି ହୋଇଛି ପ୍ରସାଦ। ମହାପ୍ରଭୁଙ୍କୁ ଲାଗି ପରେ ଶ୍ରୀମନ୍ଦିର ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାରରେ ପାଉଛନ୍ତି ଭକ୍ତ। ପ୍ରତିଦିନ ପ୍ରାୟ 10,000 ଭକ୍ତଙ୍କୁ ଦେବାର ପ୍ରକ୍ରିୟା ଆରମ୍ଭ। କେହି ଶୁଣୁନାହାନ୍ତି ଦୃଷ୍ଟିବାଧିତଙ୍କ ଦୁଃଖ, ହକ୍ ମାଗି ହେଉଛନ୍ତି ହତାଦାର। ଧାରଣା ସ୍ଥଳରୁ ବଳପୂର୍ବକ ଉଠାଇବା ବେଳେ ଦୁର୍ବ୍ୟବହାର। ବିଏମ୍ସି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପୋଲିସ ମାମଲା ରୁଜୁ କରୁନଥିବା ଅଭିଯୋଗରେ ଥାନା ଆଗରେ ଧାରଣା। ଗୁଟଖା କିପରି ବଦଳାଇ ଦେଲା ଜୀବନ? କ୍ୟାନ୍ସରରେ ପୀଡ଼ିତ ହେବା ପରେ ନିଜ ଯନ୍ତ୍ରଣା କହିଲେ ଅଭିନେତା ସାତ୍ୱିକୀ ମିଶ୍ର। ବିଶ୍ୱ କ୍ୟାନ୍ସର ଦିବସରେ ହାତ ଯୋଡ଼ି ସମସ୍ତଙ୍କୁ କଲେ ନିବେଦନ। କହିଲେ, ଆଜିଠାରୁ ଛାଡ଼ନ୍ତୁ ଗୁଟଖା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ନିର୍ବାଚନ ଆଉ ଅଳ୍ପ ଦିନ ଥିବାରୁ ଷୋଡ଼ଶ ବିଧାନସଭାର ଏହା ହେବ ଶେଷ ଅଧିବେଶନ। ସରକାର ଏହି ଅଧିବେଶନରେ କାମଚଳା ବଜେଟ୍ ଆଣିବେ। 8 ତାରିଖରେ ଏହି କାମଚଳା ବଜେଟ୍ ଆଗତ ହେବ। ସଂକ୍ଷିପ୍ତ ହେଲେ ବି ଏହି ଅଧିବେଶନ ବେଶ୍ ସରଗରମ ହେବା ଆଶା କରାଯାଉଛି। ବିଧାନସଭା ଅଧିବେଶନ ପାଇଁ ଉଭୟ ଶାସକ ଓ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଗୃହକୁ ଶାନ୍ତି ଶୃଙ୍ଖଳାର ସହ ଚଳାଇବା ପାଇଁ ସର୍ବଦଳୀୟ ବୈଠକ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ।
ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ ସଂକ୍ଷିପ୍ତ ହେଲେ ବି ହେବ ସରଗରମ। ସୋମବାରରୁ ଆରମ୍ଭ ହେବ ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଏଥରର ଅଧିବେଶନ ସଂକ୍ଷିପ୍ତ ହେଲେ ବି ସରଗରମ ରହିବା ଆଶା କରାଯାଉଛି। 5 ତାରିଖରୁ 13 ତାରିଖ ଯାଏଁ ଚାଲିବ ବିଧାନସଭା ଅଧିବେଶନ। ଆଉ ଏହି ସଂକ୍ଷିପ୍ତ ଅଧିବେଶନରେ ସରକାର କାମଚଳା ବଜେଟ୍ ଆଗତ କରିବେ। ବିଧାନସଭା ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରିଥିବା ବେଳେ ସୋମବାର ସକାଳେ ବିଜେଡି ଓ ବିଜେପି ବିଧାୟକ ଦଳର ବୈଠକ ବସିବ। ଗୃହକୁ ଶାନ୍ତିଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ବାଚସ୍ପତି ପ୍ରମିଳା ମଲ୍ଲିକ ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି।
ଓଡ଼ିଶାବାସୀଙ୍କର ପାଖରେ କଥା ରଖିବୁ ଯେ ମୋଦି ଏଠି ବିକାଶର ଗ୍ୟାରେଣ୍ଟି କଥା ସାରା ଭାରତବର୍ଷରେ କଲା ବେଳକୁ ଓଡ଼ିଶାରେ ଓଡ଼ିଶା ଲୋକଙ୍କୁ କେନ୍ଦ୍ରର ଯେଉଁ ଯୋଜନା ଗୁଡ଼ିକ ଏଠି କାର୍ଯ୍ୟକାରୀ କରାଇ ନଦେବାରେ, ଯେମିତି ଆୟୁଷ୍ମାନ ଯୋଜନା, ଭାରତ ଯୋଜନା ଭଳିଆ କାର୍ଯ୍ୟକ୍ରମ କରିକି ବିଭିନ୍ନ କାର୍ଯ୍ୟକ୍ରମକୁ ସେ ରୋକାବଟ କରୁଛନ୍ତି ଏବଂ ଆଜି ଓଡ଼ିଶାରେ ଫେଲ୍ ମାରିଛି, ଏ କଥାକୁ ନିଶ୍ଚିତ ଭାବରେ କହିବୁ। ଏବଂ ଆଦିବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ବିରୋଧରେ ଅଛନ୍ତି, ତାର ପ୍ରତିଫଳିତ ଆଗାମୀ ନିର୍ବାଚନରେ ହେବ, ଏ କଥା ମଧ୍ୟ ବିଧାନସଭାରେ ନିଶ୍ଚିତ ଭାବରେ ପୁଣି ଆଉଥରେ ଉଠିବ।
ଆଞ୍ଚଳିକ ବୈଷମ୍ୟ ପାଇଁ ଏଗୁଡ଼ାକ ଆଲୋଚନା କରାଯିବ। ମହାଦୁର୍ନୀତି ହେଇଛି, ଜମି ଦୁର୍ନୀତି ହେଇଛି, ଖଣି ଦୁର୍ନୀତି ହେଇଛି, ପାଣି ଦୁର୍ନୀତି ହେଇଛି, ଏ ବାବଦରେ ଆଲୋଚନା କରାଯିବ। ଧରା ପଡ଼ିଛନ୍ତି ଦୁର୍ନୀତି, କିନ୍ତୁ ଯେହେତୁ ସେମାନେ ସରକାରୀ ଦଳର ବଡ଼ପଣ୍ଡା, ତାଙ୍କ ବିରୁଦ୍ଧରେ ଏନକ୍ୱାରି ମଧ୍ୟ କରୁନାହାନ୍ତି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ଆଇନ ଶୃଙ୍ଖଳା ନାହିଁ, ଜଙ୍ଗଲୀ ରାଜ ଚାଲିଛି, ଏ ବାବଦରେ ଆଲୋଚନା କରାଯିବ।
ଆମେ ଚାହୁଁଛୁ ସେମାନେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଆଲୋଚନା ଆଣନ୍ତୁ, ଆଲୋଚନା କରନ୍ତୁ, ପରାମର୍ଶ ଦିଅନ୍ତୁ। ସବୁକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଏବଂ ଆମେ ଏକ ସମସ୍ତଙ୍କୁ ନେଇ ଚାଲୁଥିବା ଏକ ଦଳ।
ଅଧିବେଶନ ବେଳେ ତିନିଥାକିଆ ସୁରକ୍ଷା ବଳୟରେ ରହିବ ବିଧାନସଭା। ପୋଲିସ ଛାଉଣିରେ ରହିବ ବିଧାନସଭା ଏବଂ ଏହାର ଆଖପାଖ ଅଞ୍ଚଳ। ଆଉ ବିଧାନସଭା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଡିଜି ଇନଚାର୍ଜ ଅରୁଣ ଷଡ଼ଙ୍ଗୀ। ସୁରକ୍ଷା ବ୍ୟବସ୍ଥା ପାଇଁ 28 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ।
ବିଧାନସଭାରୁ ଆରମ୍ଭ କରି ଲୋୟର ପିଏମ୍ଜି, ରବୀନ୍ଦ୍ର ମଣ୍ଡପ ଛକ ଓ ସଂଲଗ୍ନ ରାସ୍ତାରେ ସିସିଟିଭି। ଆନ୍ଦୋଳନକାରୀ ସନ୍ଦିଗ୍ଧଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। 5ଟି ସ୍ଥାନରେ ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍। ବିଧାନସଭା ଛାତ ଉପରେ ରୁଫଟପ୍ ପୋଲିସ ରହିବେ। ବିଧାନସଭା ଏବଂ ଏହାର ଆଖପାଖ ଅଞ୍ଚଳରେ 5ଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ରହିବ।
କ୍ୱିକ୍ ରିଆକ୍ସନ୍ ଟିମ୍ସ ସବୁ ଜାଗାରେ ରହିବେ। ପ୍ରାୟ 14-15 ଜାଗାରେ କ୍ୱିକ୍ ରିଆକ୍ସନ୍ ଟିମ୍ ରହିବେ। ଆମର ଦୁଇଟା ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ଅଛି। ଆପଣମାନେ ଦେଖିଥିବେ ଯେ ଆମର ଯେଉଁ ବମ୍ ଡିଟେକ୍ସନ୍ ଡିସ୍ପୋଜାଲ ଟିମ୍ ଏବଂ ଯେଉଁ ଆଣ୍ଟି ସବୋଟାଜ ପାଇଁ ଟିମ୍ ଅଛନ୍ତି। ଆମେ ଆକ୍ସେସ୍ କଣ୍ଟ୍ରୋଲ ମେଣ୍ଟେନ୍ କରିବୁ ଏବଂ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହେବ। ଟ୍ରାଫିକ୍ ଡାଇଭର୍ସନର ପ୍ଲାନ୍ ଅଛି।
ସୋମବାର ପ୍ରଥମ ଦିନରେ ରାଜ୍ୟପାଳ ଗୃହକୁ ସମ୍ବୋଧନ କରିବେ। ଗୃହ ସରଗରମ ହେଲେ ବି ବିରୋଧୀଙ୍କ ପ୍ରସଙ୍ଗ ଓ ସରକାରଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ଚିନ୍ମୟଙ୍କ ସହ ମନୀଷା ଦାସ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଧାରଣ ଲୋକେ ପାଇବେ କଂଗ୍ରେସ ଟିକେଟ୍। ୱେବସାଇଟ୍ରେ ଆବେଦନ କଲା ପରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ। ଭୁବନେଶ୍ୱରରେ ଦେଶରେ ପ୍ରଥମ ଥର ଲାଗି ଏଭଳି ୱେବସାଇଟ୍ ଆରମ୍ଭ କରିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। ତେବେ କଂଗ୍ରେସ ଟିକେଟ୍ ବଣ୍ଟନକୁ ଅଧିକ ସ୍ୱଚ୍ଛ ଓ ପାରଦର୍ଶୀ କରିବା ଲାଗି ଏଭଳି ପଦକ୍ଷେପ ନେଇଛି ଦଳ। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏବେଠୁ ରାଜନୈତିକ ଦଳ ପୁରା ପ୍ରସ୍ତୁତି ହୋଇଗଲେଣି। ସେପଟେ କଂଗ୍ରେସ ପକ୍ଷରୁ ଏକ ୱେବସାଇଟ୍ ପ୍ରକାଶ କରାଯାଇଛି, ଆଉ ଯେଉଁ ୱେବସାଇଟ୍ରେ ଯେଉଁମାନେ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି, ଯେଉଁମାନେ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି, ସେମାନେ ଏହି ୱେବସାଇଟ୍ରେ ଆବେଦନ କରିପାରିବେ ଏବଂ ଆଜି ଅର୍ଥାତ୍ ରବିବାର ଠାରୁ ଏହା ଆରମ୍ଭ ହୋଇଛି। ଟିକେଟ୍ ପାଇଁ କଂଗ୍ରେସର କସରତ, ଅନଲାଇନରେ ପ୍ରାର୍ଥୀ ବାଛିବ ଦଳ। ନିର୍ବାଚନ ପାଇଁ ଅଳ୍ପ ଦିନ ବାକି ଥିବାବେଳେ ଟିକେଟ୍ ପାଇଁ କସରତ ଆରମ୍ଭ କରିଛନ୍ତି ରାଜନୈତିକ ଦଳ। ଅଜୟ କୁମାର ଓଡ଼ିଶା କଂଗ୍ରେସ ପ୍ରଭାରୀ ହେବା ପରେ ଏଥିପାଇଁ କଂଗ୍ରେସ ଆକ୍ସନ ମୋଡକୁ ଆସିଛି। ପ୍ରାର୍ଥୀ ଚୟନ ଲାଗି ଦେଶରେ ପ୍ରଥମ ଥର ଲାଗି ଅନଲାଇନ୍ ଆବେଦନ ଭଳି ପ୍ରକ୍ରିୟାକୁ ଆପଣେଇଛି କଂଗ୍ରେସ। 11 ଫେବୃଆରୀ ଯାଏ ଆଶାୟୀମାନେ www.pragaman.in ୱେବସାଇଟ୍ରେ ଆବେଦନ କରିପାରିବେ। ଆଉ ଯୋଗ୍ୟ ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ଟିକେଟ୍ ଦେବ କଂଗ୍ରେସ। ୱେବସାଇଟ୍କୁ ଭୁବନେଶ୍ୱରରେ ଲଞ୍ଚ କରିଛନ୍ତି ପ୍ରଭାରୀ ଅଜୟ କୁମାର।
सिस्टम चलाएगा, अपने से ट्रांसपेरेंट सिस्टम जो है, टेक्नोलॉजी बताएगा कि कौन सबसे अच्छा कैंडिडेट है और हम बैठ करके इंडिपेंडेंट, नो इन्फ्लुएंस, ना पीसीसी का ना इंचार्ज का, किसी का भी नहीं। वो डेटा है, डेटा जो बोलती है, डेटा जो भी डेटा बोलता है उसके आधार पर हम करेंगे।
ସାଧାରଣ ଲୋକଙ୍କୁ ବି ମିଳିବ ଟିକେଟ୍। ସ୍ୱଚ୍ଛ ଓ ପାରଦର୍ଶୀ ହେବ ଟିକେଟ୍ ବଣ୍ଟନ। ପୂର୍ବ ନିର୍ବାଚନଗୁଡ଼ିକରେ କଂଗ୍ରେସ ଟିକେଟ୍ ବିକୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଏବେ ଟିକେଟ୍ ବାଣ୍ଟିବା ପାଇଁ କଂଗ୍ରେସ ପ୍ରଥମ ଥର ଲାଗି ଏଭଳି ପ୍ରୟାସ ଆରମ୍ଭ କରିଛି। ସାଧାରଣ ବରିଷ୍ଠ ଲୋକଙ୍କୁ ଟିକେଟ୍ ମିଳିପାରିବ। ଟେକ୍ନୋଲୋଜି ଓ ଡାଟା ଆଧାରରେ ହେବ ପ୍ରାର୍ଥୀ ଚୟନ। ପ୍ରାର୍ଥୀ ଚୟନ ସ୍ୱଚ୍ଛ ହେବ, ସୁପାରିଶର ଆବଶ୍ୟକ ହେବନି, ନେତୃତ୍ୱ ନେବାର ସୁଯୋଗ ମିଳିବ। ଅନଲାଇନରେ ଆବେଦନ ପାଇଁ କଂଗ୍ରେସର ଏଭଳି ଉଦ୍ୟମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
कांग्रेस का प्रयास है कि आम जनता, आम लड़का लड़की, साधारण परिवार से पूरा पारदर्शिता के साथ हम अपने टिकट डिस्ट्रीब्यूशन करें। हमारा नियत है कि अच्छे लोग आ जाएं, अच्छे लड़के लड़कियां आ जाएं, सीनियर लोग आ जाएं, कोई हमें कोई डिस्क्रिमिनेशन नहीं है। ये ट्रांसपेरेंट सिस्टम है।
ଯଦି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସାଙ୍ଗରେ ନିବିଡ଼ ସମ୍ପର୍କ ଅଛି, ଜନାଧାର ଅଛି ଏବଂ ଲଢ଼ିବାର ଅଛି ଜୋଶ, ତେବେ ଦରକାର ନାହିଁ ସୁପାରିଶ। କେଉଁ ଜାତି, କେଉଁ ଧର୍ମ, ଧନୀ ଗରିବ ସବୁ ନିର୍ବିଶେଷରେ ଆବେଦନ କରିପାରିବେ।
ବର୍ତ୍ତମାନ ରବିବାରଠୁ ହିଁ ସାଧାରଣ ଲୋକ କଂଗ୍ରେସ ପ୍ରାର୍ଥୀ ହେବା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଅଜୟ କୁମାରଙ୍କ ପରେ ମଙ୍ଗଳବାରଠାରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟଯାତ୍ରାରେ ଓଡ଼ିଶା ଆସୁଛନ୍ତି। ଏହାପରେ କଂଗ୍ରେସ କର୍ମୀଙ୍କ ଉତ୍ସାହ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ଶନିବାର ସମ୍ବଲପୁର ଆସି ରାଜ୍ୟ ବିଜେପି ପାଇଁ ନିର୍ବାଚନ ବିଗୁଲ ବଜାଇଛନ୍ତି। ତେବେ ଓଡ଼ିଶା ଗସ୍ତ ବେଳେ ମୋଦି 2019 ଆଭିମୁଖ୍ୟ ଦେଖାଇ ନାହାନ୍ତି। ସମ୍ବଲପୁରରେ କଂଗ୍ରେସକୁ ସମାଲୋଚନା କରିଥିବା ବେଳେ ବିଜେଡିକୁ ନେଇ ନୀରବ ଅଛନ୍ତି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି।
ଦ୍ୱନ୍ଦ୍ୱ ବଢ଼ାଇଲା ମୋଦିଙ୍କ ଓଡ଼ିଶା ଗସ୍ତ। କଂଗ୍ରେସକୁ ସମାଲୋଚନା, ବିଜେଡି ସମ୍ପର୍କରେ ନୀରବ।
उनको तो लगता है जनता हमारी जेब में है। जब तक उनको झटका नहीं देंगे ना, ये लोग सुधरने वाले नहीं है, मानने वाले नहीं है। इसलिए मैं आपको फिर याद दिला दूं, ओडिशा के लोगों को इस बार केंद्र और राज्य में विकास का डबल इंजन लगाने वाली सरकार को वोट देना है। ये बजट सबके विकास की गारंटी देता है और आप ये भली भांति जानते हैं कि मोदी की गारंटी यानी गारंटी पूरा होने की गारंटी।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତରେ ଦୁଇ ପ୍ରକାର ଆଭିମୁଖ୍ୟ ଦେଖିବାକୁ ମିଳିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଭଳି ଢଙ୍ଗରେ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିଲେ ପ୍ରଧାନମନ୍ତ୍ରୀ, ଗତକାଲିର କାର୍ଯ୍ୟକ୍ରମରେ ତାହା ଦେଖିବାକୁ ମିଳିନାହିଁ। କଂଗ୍ରେସ ଉପରେ ଜୋରଦାର ବର୍ଷିଥିବା ବେଳେ ରାଜ୍ୟରେ କ୍ଷମତାସୀନ ବିଜେଡି ଉପରେ ନରମ ଆଭିମୁଖ୍ୟ ଦେଖାଇଛନ୍ତି ମୋଦି, ଯାହାକୁ ନେଇ ରାଜ୍ୟ ବିଜେପିରେ ଦ୍ୱନ୍ଦ୍ୱ ବଢ଼ିବାର ଆଶଙ୍କା କରିଛନ୍ତି ରାଜନୈତିକ ସମୀକ୍ଷକ।
ଆମେ ଯାହା ଆଗରୁ ଭାବୁଥିଲୁ ଓଡ଼ିଶାରେ ସମସ୍ତେ, ସେଇ କଥା ପୁଣି ପ୍ରଧାନମନ୍ତ୍ରୀ କହିଦେଇଛନ୍ତି। ଆମର ସମସ୍ତ ଧାରଣା ଥିଲା ଦୁଇ ଜଣଙ୍କ ଭିତରେ ଉଚ୍ଚସ୍ତରରେ ବୁଝାମଣା ଅଛି, ରାଜ୍ୟ ବିଜେଡି ନେତୃତ୍ୱ କେନ୍ଦ୍ରୀୟ ସରକାରକୁ ସମର୍ଥନ କରୁଛି ଏବଂ ରାଜ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଗୋଟେ ସମ୍ପର୍କ ଅଛି। ଏଇ ଯେଉଁ ପରସେପସନ୍ ସାଧାରଣ ଥିଲା, ସେଇଟାକୁ ଆଜି ପ୍ରଧାନମନ୍ତ୍ରୀ ମଜବୁତ କରିଦେଇଛନ୍ତି।
ସମ୍ବଲପୁର ରେମେଡ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶ କରି ଓଡ଼ିଶାବାସୀଙ୍କ ପାଇଁ କେନ୍ଦ୍ର ଦେଉଥିବା ଆର୍ଥିକ ସହାୟତାର କେବଳ ହିସାବ ରଖିଛନ୍ତି ମୋଦି। ହେଲେ ଟଙ୍କା କାହିଁକି ଲୋକଙ୍କ ପାଖରେ ପହଞ୍ଚୁନି, କେନ୍ଦ୍ର ଯୋଜନାକୁ କିଏ ହାଇଜାକ୍ କରୁଛି ଭଳି ପ୍ରଶ୍ନ ପ୍ରଧାନମନ୍ତ୍ରୀଙ୍କର ଭାଷଣରେ ନାହିଁ, ଯାହା 2019 ସାଧାରଣ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଥିଲା। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଉଭୟ ବିଜେପି ଓ ବିଜେଡିକୁ ଘେରିବା ପାଇଁ କଂଗ୍ରେସକୁ ମୌକା ମିଳିଯାଇଛି।
ଗୋଟିଏ ପଦ ଓଡ଼ିଶା ସରକାର ବିରୁଦ୍ଧରେ କହିଛନ୍ତି କିମ୍ବା ନବୀନ ପଟ୍ଟନାୟକ ବିରୁଦ୍ଧରେ କହିଛନ୍ତି? କୋଉ ମୁହଁରେ ବର୍ତ୍ତମାନ ଓଡ଼ିଶାର ବିଜେପି ବନ୍ଧୁମାନେ ସମାଲୋଚନା କରିବେ ରାଜ୍ୟ ସରକାରକୁ? ଅତେ ମୋଦି ଯେଉଁ ଆସିକିରି ଗଲେ, ତାର ପ୍ରଭାବ କିଛି ପଡ଼ିବ ନାହିଁ। ବଲାଙ୍ଗୀରରେ କିଛି ପଡ଼ିନଥିଲା, ଏଥର ସମ୍ବଲପୁରରେ କି ଓଡ଼ିଶାରେ କିଛି ପଡ଼ିବ ନାହିଁ। ଏ ଦୁଇ ଜଣ ଏକ। ବର୍ତ୍ତମାନ ଲଢ଼େଇ ହେବ BJD plus BJP versus Congress.
Fight ହେବନି, ସରକାର ହେବ। ଫାଇଟ୍ କ'ଣ ହେବ? ଦୟାରେ ଫାଇଟ୍ ହେବ କି? ଲୋକଙ୍କ ଆଶୀର୍ବାଦ ଅଛି, ଆମେ ସରକାର କରିବୁ। ଲୋକଙ୍କ ଆଶୀର୍ବାଦରେ ସରକାର ହେବ।
କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରୁ 2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ ବଜାଇବା ପରେ ପୁଣି ଥରେ ରାଜ୍ୟ ବିଜେପି ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ଯାହା ବିଜେପିର ନିର୍ବାଚନୀ ରଣନୀତିକୁ ଦୁର୍ବଳ କରିଦେବାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ପବିତ୍ରଙ୍କ ସହ ସୌମ୍ୟଜିତ ସିହ୍ନା ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କର୍ପୁରୀ ଠାକୁର ଓ ଲାଲକୃଷ୍ଣ ଆଡଭାନୀଙ୍କ ପରେ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ନେଇ ଦାବି ଜୋର ଧରିଛି। ବହୁ ଦିନ ଧରି ଏନେଇ ଦାବି ହୋଇ ଆସୁଥିଲେ ବି ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭୁଲି ଯାଇଛନ୍ତି କେନ୍ଦ୍ର ସରକାର। ଆଉ ଏହି ଦାବିକୁ ଉଭୟ ରାଜ୍ୟ ବିଜେପି ଓ କଂଗ୍ରେସ ନେତା ସମର୍ଥନ କରିଛନ୍ତି। ତେବେ ଏଲ୍.କେ. ଆଡଭାନୀଙ୍କ ନାଁ ଘୋଷଣା ପରେ ରାଜ୍ୟରେ ବିଜୁ ବାବୁଙ୍କୁ କେବେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ, ତାକୁ ନେଇ ଅନେକ ଆଲୋଚନା ଆରମ୍ଭ ହୋଇସାରିଛି।
2 ସପ୍ତାହ ମଧ୍ୟରେ ଦୁଇ ଜଣ ଜନନାୟକଙ୍କୁ ଭାରତରତ୍ନ ସମ୍ମାନ ଘୋଷଣା ପରେ ପୁଣି ଥରେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବା ଦାବି ଜୋର ଧରିଛି। ବିଜୁବାବୁଙ୍କୁ କେବେ ଦିଆଯିବ ଭାରତରତ୍ନ, କେବେ ପୂରଣ ହେବ ଓଡ଼ିଶାର ଦାବି?
ଜାନୁଆରୀ 24 ତାରିଖରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନନେତା କର୍ପୁରୀ ଠାକୁରଙ୍କୁ ମରଣୋତ୍ତର ଭାବରେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ କେନ୍ଦ୍ର ସରକାର। ଫେବୃଆରୀ 3 ତାରିଖରେ ଭାରତର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତରତ୍ନ ଦିଆଯିବା ନେଇ ନିଜେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ବିକାଶରେ ଏହି ଦୁଇ ଜନନାୟକଙ୍କର ଅତୁଳନୀୟ ଅବଦାନ ରହିଛି। ସେମାନଙ୍କୁ ଭାରତରତ୍ନରେ ସମ୍ମାନିତ କରିବା ଦେଶ ପାଇଁ ଗୌରବର ବିଷୟ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭୁଲି ଯାଇଛନ୍ତି ସରକାର। ନିକଟରେ ଦୁଇ ଜନନାୟକଙ୍କୁ ଭାରତରତ୍ନ ଘୋଷଣା ପରେ ପୁଣି ଥରେ ଏହି ଦାବି ଉଠିଛି। ଉଭୟ ରାଜ୍ୟ ବିଜେପି ଓ କଂଗ୍ରେସ ନେତା ମଧ୍ୟ ଏହାକୁ ସମର୍ଥନ କରିଛନ୍ତି।
ମାନେ ଆଜି କହିଲେ, ଆଡ଼ଭାନୀ ପାଇବା ପୂର୍ବ ଦିନ ସେ ତ କହିବା ଉଚିତ ଥିଲା ନା। ପୂର୍ବରୁ ସେମାନେ କହିଲେନି, କାଲି ଆଡ଼ଭାନୀକୁ ମିଳିଲା ପରେ କହିବେ। ମିଳିବା ଉଚିତ, କିଏ ମନା କଲା? ବିଜୁବାବୁଙ୍କୁ ମିଳିଲେ ଓଡ଼ିଶାର ଗର୍ବ ଗୌରବ ନିଶ୍ଚିତ ଭାବରେ ମିଳିବ। ବିଜୁବାବୁଙ୍କ ନାଁ ନେଇ ଯେଉଁମାନେ ଚଳୁଛନ୍ତି ତାଙ୍କର ନୈତିକ ସାହସ ନାହିଁ ସେଟା କହିବା, କିନ୍ତୁ ଆମର ନୈତିକ ସାହସ ଅଛି, କହିପାରିବ।
ସାଧାରଣ ଲୋକଙ୍କର ବି ଦାବି ଥିଲା, ଏ ଦାବି ତ ନୂଆ ନୁହେଁ, କାହିଁ ପାଇପାରୁନାହାନ୍ତି? ପ୍ରଥମେ ଆଗ ବିଜେଡି ପକ୍ଷରୁ ଏକଥା ସ୍ପଷ୍ଟ କରାଯାଉ ଯେ ବିଜୁବାବୁ କାହିଁକି ଭାରତରତ୍ନ ସମ୍ମାନ ପାଇପାରୁନାହାନ୍ତି ଏବଂ ବିଜେପି ପକ୍ଷରୁ କୁହାଯାଉ ଯେ କାହିଁକି ବିଜେପି ସରକାର, ଏନଡିଏ ସରକାର ବିଜୁବାବୁଙ୍କୁ ଭାରତରତ୍ନ ସମ୍ମାନ ଆଜି ଯାଏଁ ଦେଇନାହାନ୍ତି।
ଗତ ଶୁକ୍ରବାର ଲୋକସଭାରେ ରାଷ୍ଟ୍ରପତିଙ୍କର ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ବିତର୍କରେ ଭାଗ ନେଇ ବିଜୁବାବୁଙ୍କୁ ଭାରତରତ୍ନ ଦେବାକୁ ଦାବି କରିଥିଲେ ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ। ଓଡ଼ିଶା ବିଧାନସଭାରେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ କରିବାକୁ ପ୍ରସ୍ତାବ ପାରିତ କରାଯାଇଥିଲା। ଦେଶ ଗଠନରେ ବିଜୁ ପଟ୍ଟନାୟକଙ୍କର ବଳିଷ୍ଠ ଅବଦାନ ରହିଛି। ସ୍ୱାଧୀନତା ସଂଗ୍ରାମରେ ବି ରହିଛି ତାଙ୍କର ଅବଦାନ। 1947 ମସିହା ପାକିସ୍ତାନ ଭାରତ ଯୁଦ୍ଧ ବେଳେ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମରେ ଥିଲା ଅନନ୍ୟ ଅବଦାନ। ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଛି ଇଣ୍ଡୋନେସିଆ। ଆଧୁନିକ ଓଡ଼ିଶା ଗଠନର ଅନ୍ୟତମ ବିନ୍ଧାଣୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ପବିତ୍ରଙ୍କ ସହ ସୌମ୍ୟଜିତ ସିହ୍ନା ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହକ୍ ମାଗିଲେ ବିଏମ୍ସି କରୁଛି ହତାଦାର, ଦିବ୍ୟାଙ୍ଗ ବି ଏଥିରୁ ବାଦ୍ ପଡୁନାହାନ୍ତି। ପୋଲିସ ମାମଲା ରୁଜୁ କରୁନଥିବା ଦାବି କରି ଖାରବେଳ ନଗର ଥାନା ଆଗରେ ଦିବ୍ୟାଙ୍ଗ ଧାରଣା ଦେଇଥିଲେ। ହେଲେ ବିଏମ୍ସି ଟିମ୍ ଦିବ୍ୟାଙ୍ଗ ବ୍ୟବସାୟୀଙ୍କୁ ବଳପୂର୍ବକ ଉଠାଇ ନେବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସ୍ଥାୟୀ ଭେଣ୍ଡିଂ ଜୋନ୍ ଦାବିରେ ଦିବ୍ୟାଙ୍ଗ ଆନ୍ଦୋଳନ କରୁଛନ୍ତି।
ହକ୍ ମାଗି ହେଉଛନ୍ତି ହତାଦର। ଧାରଣାସ୍ଥଳରୁ ଉଠାଇ ନେଇଥିଲା ପ୍ରଶାସନ। ଏଫଆଇଆର୍ ରଖୁନି ପୋଲିସ। ଖାରବେଳନଗର ଥାନା ଆଗରେ ଦିବ୍ୟାଙ୍ଗଙ୍କ ଧାରଣା। ପୋଲିସ ସେମାନଙ୍କ ମାମଲା ରୁଜୁ କରୁନଥିବା ଅଭିଯୋଗ ଆଣି ବିରୋଧ ପ୍ରଦର୍ଶନ କରୁଛନ୍ତି ଦିବ୍ୟାଙ୍ଗ ବ୍ୟବସାୟୀ। ସୂଚନା ଅନୁସାରେ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦାବିରେ ବିଏମ୍ସି ଅଫିସ ଆଗରେ ଏମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ହେଲେ ଦିବ୍ୟାଙ୍ଗ ବ୍ୟବସାୟୀଙ୍କୁ ଉଠାଇ ନେଇଥିଲା ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ବଳପୂର୍ବକ ଉଠାଇ ନେବା ସହ ଏନଫୋର୍ସମେଣ୍ଟ ଟିମ୍ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଭୁବନେଶ୍ୱରର ଦିବ୍ୟାଙ୍ଗ ବ୍ୟବସାୟୀ।
ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲୁ ଆଜ୍ଞା। ବିଏମ୍ସିର କିଛି ଭଡ଼ାଟିଆ ଗୁଣ୍ଡା ଆଉ ଆସିକି ଆମକୁ 30 ତାରିଖ ଦିନ ରାତିରେ ଜବରଦସ୍ତ ଆଜ୍ଞା, ମିଡ଼ିଆ ସମ୍ମୁଖରେ, ଗଣମାଧ୍ୟମଙ୍କ ପ୍ରେଜେନ୍ସରେ, ସମସ୍ତଙ୍କ ଇଏରେ, ଗଣମାଧ୍ୟମଙ୍କ ସାମ୍ନାରେ ଆମକୁ କୁକୁର ଭଳିଆ ଆଜ୍ଞା ଘୋଷାଡ଼ି ଘୋଷାଡ଼ି, ଗୋଇଠା ବିଧା ଚାପୁଡ଼ା ଯାହା ପାରିଲେ ଆଜ୍ଞା, ଅତି ନିର୍ମମ ଭାବରେ ବଳପୂର୍ବକ ଉଠେଇକି ନିଆଗଲା ଆଜ୍ଞା। ଦେଖନ୍ତୁ, କାହା ଛତ୍ର ଛାୟା ତଳେ କାହାକୁ ସୁରକ୍ଷା ଦେଉଛନ୍ତି ଆମର ପୋଲିସ ଡିପାର୍ଟମେଣ୍ଟ ଆଉ ଆଇଆଇସି।
ରାଜରାସ୍ତା ଉପରେ ସମସ୍ତ ମିଡ଼ିଆ ସମ୍ମୁଖରେ, ସମସ୍ତ ଜନସାଧାରଣଙ୍କ ସମ୍ମୁଖରେ ଯେଉଁଭଳି ଭାବରେ ବିଏମ୍ସିର ଭଡ଼ାଟିଆ ଗୁଣ୍ଡାମାନେ ଏଇ ଦୃଷ୍ଟିବାଧିତ ଭାଇମାନଙ୍କୁ ଜୋର ଜବରଦସ୍ତି ନେଇ ଉଠେଇ ନେଇ ଆସିଲେ, ତାହା ଆକ୍ଚୁଆଲି ଆମର ଏଇ ଭଦ୍ର ସମାଜକୁ ଲଜ୍ଜିତ କରୁଛି। ମୁଁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପୋଲିସ ପ୍ରଶାସନ ଏଇଠି ଅଛି, ଆମର ଏଫଆଇଆର୍ ସତ୍ତ୍ୱେ କି ଆମର ପରମିସନ୍ ସତ୍ତ୍ୱେ ବି ଆମକୁ ସୁରକ୍ଷା ଯୋଗାନା। ମୁଁ ଗୋଟେ ନାରୀ ଆଜ୍ଞା, 8ଟା ରାତିରେ ମୋତେ ଯେଉଁଭଳି ଭାବରେ ରକ୍ତାକ୍ତ କରି ନେଇ ଆସିଲେ, ଏଠି କେତେ ମାତ୍ରାରେ ଜନସାଧାରଣ ସୁରକ୍ଷିତ ଆପଣମାନେ ବିଚାର କରନ୍ତୁ।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯିବା ବେଳେ ଦୃଷ୍ଟିବାଧିତ ବ୍ୟବସାୟୀମାନେ ମଧ୍ୟ ବେଉସା ହରାଇଥିଲେ। ସେମାନଙ୍କ କହିବା କଥା, ସ୍ଥାୟୀ ଭେଣ୍ଡିଂ ଜୋନ୍ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଅସ୍ଥାୟୀ ଭାବେ ଦୋକାନ ପାଇଁ ଯେଉଁ ଜାଗା ଦିଆଯାଇଥିଲା, ସେଠାରେ ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଥିବାରୁ ବ୍ୟବସାୟ ହୋଇନଥିଲା। ଫଳରେ ସ୍ଥାୟୀ ଭେଣ୍ଡିଂ ଜୋନ୍ ପାଇଁ ଦାବି କରିଆସୁଛନ୍ତି ଦୃଷ୍ଟିବାଧିତ ବ୍ୟବସାୟୀ।
ଖାରବେଳ ନଗର ଥାନା ପରିସର ଆମର ଆଇଏସ୍ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ, ସବୁ କରିଛୁ, ହେଲେ ଆମକୁ ଜବରଦସ୍ତି ଗୁଣ୍ଡାମାନେ ଉଠେଇ ନେଇଗଲେ। ଆମ 4 ଜଣ ପିଲା ନା 5 ଜଣ ପିଲା ନେଇଛନ୍ତି। ମୋର ଦୋକାନ ଦରକାର ନାହିଁ ଆଗ, କିନ୍ତୁ ଆମ ପିଲାଙ୍କୁ ଆମକୁ ଆଣିକି ଦିଅ। ମୋର ବେଶୀ ବେଶୀ ବିନୀତ ଅନୁରୋଧ।
ତେବେ ବିଏମ୍ସି କମିଶନର କହିଛନ୍ତି, ଏମାନଙ୍କ ଦାବି ନେଇ ବିଚାର କରୁଛି ବିଏମ୍ସି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବ୍ୟବସାୟ କରିବାକୁ ସେମାନେ ଚାହୁଁଥିବାରୁ ଏନେଇ ଆଲୋଚନା ଚାଲିଛି। ଶୀତ କାକରରେ ଧାରଣା ଦେଇଥିବାରୁ ସେମାନଙ୍କୁ ସେଲ୍ଟର ହୋମ୍ରେ ଛଡ଼ାଯାଇଥିଲା ବୋଲି କହିଥିଲେ କମିଶନର।
ରାତିରେ ଯୋଉ ଯୋଉ ବାହାର ଶୋଉଛନ୍ତି, ତାକୁ ମାନେ ଶୀତ ମାସ ଚାଲିଛି ତ ତାଙ୍କୁ ଆମେ ଯୋଉ ସେଲ୍ଟର ଫର୍ ଅର୍ବାନ ହୋମଲେସ୍ ସେଠି ଆମେ ସିଫ୍ଟ କରିଛୁ। ତ ସେ ଅନୁସାରେ ହିଁ ଯୋଉ ବାହାର ଶୋଇଥିଲେ ତାଙ୍କୁ ଆମେ ବାହାର କରିଥିଲୁ। और जो ଦିବ୍ୟାଙ୍ଗ ଲୋକର ଭେଣ୍ଡିଂ ଜୋନ୍ ଇସ୍ୟୁ ଥିଲା, ତ ତାଙ୍କ ସଂଗଠନ ସାଙ୍ଗେ ଆମେ କଥାବାର୍ତ୍ତା କରି ତାଙ୍କୁ ଅଫର ମଧ୍ୟ କରିଛୁ କି କେଉଁଠି କେଉଁଠି ତାଙ୍କୁ ଆମେ ଦେଇପାରିବେ।
ତେବେ ଦିବ୍ୟାଙ୍ଗଙ୍କ ଦାବି ଉପରେ କେବେ ପଡୁଛି ପୋଲିସ ଆଉ ପ୍ରଶାସନର ନଜର, ଦେଖିବାକୁ ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ହେଉଛି ବିଶ୍ୱ କର୍କଟ ଦିବସ। ତମାଖୁ ବ୍ୟବହାର କରି ଅନେକ ଲୋକ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଅକାଳରେ ପ୍ରାଣ ହରାଉଛନ୍ତି। ଆଜି ବିଶ୍ୱ କର୍କଟ ଦିବସରେ ଆମେ ଏଭଳି ଜଣେ ଅଭିନେତାଙ୍କ ସହ କଥା ଜଣାଇବୁ, ଯିଏ ଗୁଟଖା ପାଇଁ କ୍ୟାନ୍ସର ଭଳି କଷ୍ଟସାଧ୍ୟ ରୋଗରେ ପୀଡ଼ିତ ହୋଇଛନ୍ତି। ଯଦିଓ ସେ କ୍ୟାନ୍ସରକୁ ମାତ୍ ଦେଇଛନ୍ତି, କିନ୍ତୁ କର୍କଟ ଦିବସରେ ଗୁଟଖା ଛାଡ଼ିବାକୁ ନିବେଦନ କରିଛନ୍ତି।
ଯେଉଁମାନେ ଖାଉଛନ୍ତି ତାକୁ ଅନୁରୋଧ କରୁଛି, ସେଟା ସହଜ ସିନା, ସେଟା ଲାଇଫରେ ବହୁତ କଷ୍ଟ ଦେବ।
ହୁଁ।
ପର୍ଟିକୁଲାରଲି ଗୁଟକା, घुट घुट के जीवन में जीना मुश्किल हो जाएगा।
ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
जो ଗୁଟକା ତାକୁ ହଟାଅ, ଜଗା, ସେ ଖରାପ ଜିନିଷକୁ ଭଗା।
ହଁ। ଆଜ୍ଞା।
ଜଗନ୍ନାଥଙ୍କୁ ପ୍ରାର୍ଥନା, ସେ ଖରାପ ଜିନିଷକୁ ତାକୁ ଭଗେଇ ଦିଅନ୍ତୁ। ଯେଉଁମାନେ ଖାଉଛନ୍ତି ସେମାନେ ଡିସାଇଡ଼୍ କରନ୍ତୁ ଯେ ଆଜି ଖାଇବିନି, ଆଜି ଗୁଟକା ଖାଇବିନି।
ଆଜ୍ଞା। ଗୁଟକା ଖାଇବେନି।
ପାନ ପଛେ ଭିକ ମାଗିକି ଖାଇଦେବି, ମୋ ସାଙ୍ଗସାଥି ସବୁ ଇଏ ସବୁ, କିନ୍ତୁ ଗୁଟକା ଖାଇବିନି।
ହଁ, କିନ୍ତୁ ଗୁଟକା ଖାଇବେନି। ହଁ। ହଁ।
ପାନରେ ଟବାକୋ ଖାଇବିନି, ସାଧା ପାନ ଖାଇବି, ମିଠା ପାନ, ପାନ ପତ୍ର ଚାକୁଳେଇ ଦେବି।
ହୁଁ। ହୁଁ। ହୁଁ।
ପାନ ପତ୍ରଟା ଖାଇଲେ କିଛି ନାହିଁ, ଗୁଜୁରାତି ଟିକେ ଲବଙ୍ଗ ଟିକେ ପକେଇ ଖାଇବା, ବଢ଼ିଆ ଲାଗିବ।
ଆଜ୍ଞା। ସାତ୍ୟକୀ ବାବୁ, ଆଜି ହେଉଛି ବିଶ୍ୱ କ୍ୟାନ୍ସର ଦିବସ। ଯେଉଁମାନେ କ୍ୟାନ୍ସର ଦ୍ୱାରା ପୀଡ଼ିତ ହେଇଛନ୍ତି ବା କ୍ୟାନ୍ସର ହେଇଛି, ଯେଉଁମାନେ ହତୋତ୍ସାହିତ ଅଛନ୍ତି କ୍ୟାନ୍ସରକୁ ନେଇକରି, ତାଙ୍କୁ ସାତ୍ୟକୀ ମିଶ୍ର ଆଜି କ'ଣ କହିବା ପାଇଁ ଚାହିଁବେ?
କ୍ୟାନ୍ସର ହାରିଯିବ, କ୍ୟାନ୍ସର ଜମା ଜିତି ପାରିବନି। ଯେଉଁମାନଙ୍କୁ ହେଇଛି ସେମାନେ କିଛିଟା ନେଗ୍ଲେକ୍ଟ ହେଇଯାଇଛି, ଠିକ୍ ଟାଇମ୍ରେ ଡକ୍ଟର ଟ୍ରିଟମେଣ୍ଟ କରିନାହାନ୍ତି ବୋଲି ତାକୁ ଏଫେକ୍ଟେଡ଼ ଅଧିକା ହେଇଯାଇଛି। ଯେଉଁମାନଙ୍କୁ ଡିଜିଜ୍ ହେଉଛି, ଯେକୌଣସି ଡିଜିଜ୍ ହେଉ, ସେ ଇମିଡ଼ିଏଟଲି ଡକ୍ଟରର ପରମିସନ୍ ନିଅନ୍ତୁ, ତାକୁ ଦେଖାନ୍ତୁ, ପ୍ରେସକ୍ରିପସନ୍ ତାଙ୍କର, ସେ ପ୍ରେସକ୍ରିପସନ୍ ଅନୁସାରେ ଚାଲନ୍ତୁ, ନିୟମ ନୀତି ପାଳନ କରନ୍ତୁ। ଦେଖନ୍ତୁ, ଯେଉଁମାନେ ଭୋଗିଛନ୍ତି ସେମାନେ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ନିଜ ହାରନ୍ତୁନି।
ହୁଁ।
ହାରିବ ଏତେ ସହଜ, ମଣିଷ ଜୀବନ ଏତେ ସହଜରେ ମିଳେନି, ଆଉ ମିଳୁଛି, ଆମେ ହାରିବା କାହିଁକି, କାନ୍ଦିବା କାହିଁକି? ନା, ଆମେ ଲଢ଼ିବା, ଲଢ଼ିଲେ ଯାଇକି ବଢ଼ିବା, ଆଉ ଲଢ଼ିଲେ ହିଁ ଜିତି ପାରିବା। ଆମେ ପ୍ରତ୍ୟେକ ଦିନ ଲଢ଼ୁଛେ, କେତେବେଳେ ମୃତ୍ୟୁ ଆସିବ ଆମେ କ'ଣ ଜାଣିଛେ?
ହୁଁ।
ଜନ୍ମ ହେଇଛେ, ମୃତ୍ୟୁ ତ ନିଶ୍ଚୟ ହେବ। ଶରୀର ଅଛି, ରୋଗ ହେବ, ତା ବୋଲି ଆମେ ଡରିବା କାହିଁକି? ନା, ଆମେ ଡରିବାନି କି କାହାକୁ ଡରେଇବାନି।
ହୁଁ। ହୁଁ।
ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚିବାରେ ସହଯୋଗ କରିବା, ସାହାଯ୍ୟ କରିବା, ତା ବିପଦ ବେଳେ ଠିଆ ହେବା।
ଆଜ୍ଞା।
ଆମେ ଯେମିତି ବାହାଘର ବ୍ରତଘର ବେଳେ ପଳେଇ ଯାଉଛୁ, ଜନ୍ମଦିନରେ ପଳେଇ ଯାଉଛୁ, ତା ପାଖରେ ଠିଆ ହେଉଛୁ, ଖୁସି ବାଣ୍ଟୁଛୁ। ଜଣେ ଯେତେବେଳେ ରୋଗୀ ଆଡ଼ମିସନ୍ ହେଉଛି ସେତେବେଳେ ଯିବା, ତା ପାଖରେ ଠିଆ ହେବା।
ହୁଁ।
5 ଜଣ ଠିଆ ହେଲେ ତା ରୋଗ ଭଲ ହେଇଯିବ, ତା ମେଣ୍ଟାଲି ପାୱାର ବଢ଼ିଯିବ। ଫ୍ୟାମିଲି ଲୋକ ସପୋର୍ଟ ଦରକାର, ସାଙ୍ଗସାଥିଙ୍କର ସପୋର୍ଟ ଦରକାର।
ହୁଁ।
ସମସ୍ତେ ଯଦି ସପୋର୍ଟ କରିବେ, ଜଣେ କ୍ୟାନ୍ସର ରୋଗୀ ସେ ଇଜିଲି ଭଲ ହେଇଯିବ।
ହୁଁ।